ନମସ୍କାର ଭାଇ ଓ ଭଉଣୀମାନେ, ଓଡ଼ିଆ ପୁଅ ବିକେ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଏମିତି ଏକ ମନ୍ଦିର ଦେଖେଇବି, ଯେଉଁ ମନ୍ଦିର 10 ଫୁଟ ଉପରେ ମନ୍ଦିରଟା ତିଆରି ହେଇଛି। ମୁଁ କହୁଛି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର 22 ମୌଜା ଅଞ୍ଚଳର ନୂଆ କରି ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିର ଅଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ। ଇଏ ସାଙ୍ଗମାନେ, ନଈ ବ୍ରିଜଟା ଅଛି। ବ୍ରିଜ ପାରି ହେଇକି ଆମେ ଯାଉଛୁ। ଦେଖନ୍ତୁ, ଇଏ ହେଲା ବ୍ରିଜ, 22 ମୌଜା ବ୍ରିଜ। ଆଗକୁ ଗଲେ ମନ୍ଦିର ପଡ଼ିବ। ମାନେ ଇଏ ହେଉଛି ମନ୍ଦିର ଗେଟ୍ଟା, ଫାଷ୍ଟ ଗେଟ୍। ଏପଟ ହେଉଛି, ଏଇ ବାଟରେ ଆମେ ଆସିଲୁ। ଏମିତି କିଛି ଅଛି ଜାଗା। ଇଏ ହେଉଛି ପାର୍କିଂ ଏରିଆ ଅଛି ସବୁ ଏପଟରେ। ଏମିତି କିଛି ଅଛି। ଚାଲନ୍ତୁ, ଭିତରକୁ ଯିବା। ଇଏ ହେଉଛି ସିଂହଦ୍ୱାର ବାଟ, ମେନ୍ ବାଟ। ଏଠି ସବୁ ଅଛି, ଏମିତି ଜଗନ୍ନାଥ ଅଛନ୍ତି। ଉପରକୁ ଯାଇ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ସାଙ୍ଗମାନେ, ଏମିତି କିଛି ଜାଗା ଅଛି। ଦେଖନ୍ତୁ, ଏମିତି କିଛି ମନ୍ଦିରର ଲୁକ୍ ଦେଖାଯାଉଛି। ଏଠି ଅଛନ୍ତି, ସାଇଡ଼ରେ ମନ୍ଦିର ସବୁ ଅଛି। ସୂର୍ଯ୍ୟକିରଣ ପୁରା ଚୋଖା ଭାବରେ ପଡ଼ିଛି ପୁରା। ଦେଖନ୍ତୁ, ଇଏ ବିମଳଙ୍କ ମନ୍ଦିର ଅଛି ଏପଟରେ। ଏମିତି କିଛି ମନ୍ଦିର ଅଛି। ଚାଲନ୍ତୁ, ଆଗକୁ ନେଇଯାଉଛି। ଏମିତି ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେମିତି ଅଛି, କେମିତି ଜାଗାଟା ହେଇଛି, କେଉଁ ଭଳିଆ। ମୁଁ ସାଙ୍ଗମାନେ ଫାଷ୍ଟ ଭିଡ଼ିଓରେ କହୁନଥିଲି କି ଆପଣଙ୍କୁ 10 ଫୁଟ ଉପରେ ମନ୍ଦିରଟା ଅଛି। ଏଇଭଳିଆ ମନ୍ଦିର ସିଏ, 10 ଫୁଟ ଉପରେ ଜଗନ୍ନାଥ ମନ୍ଦିର ଅଛି। ତଳେ ବି ଶିବ ମନ୍ଦିର ଅଛି। ଚାଲନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଶିବ ମନ୍ଦିର ଦର୍ଶନ କରିବୁ। ଶିବ ମନ୍ଦିର ଅଛି, ଆଉ ଦ୍ୱିତୀୟରେ ଆମର ପ୍ରଭୁ ବଜରଙ୍ଗୀ ବାଲିଙ୍କର ମନ୍ଦିର ଅଛି, ତଳେ ଅଛି। ଏମିତି କିଛି ମନ୍ଦିର ଅଛି, ଲୁକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା, ଶିବଙ୍କ ମନ୍ଦିର ଦେଖିବା। ଶିବ ମନ୍ଦିର ଦେଖିଲେ ବଜରଙ୍ଗବାଲିଙ୍କ ମନ୍ଦିର ଦେଖିବା। ଏଇଭଳିଆ ଯଜ୍ଞ କୁଣ୍ଡ ଅଛି। ଏଇ ପାହାଚରେ ଆମେ ଯିବା ତଳକୁ। ଇଏ ହେଉଛି ଶିବଙ୍କ ମନ୍ଦିର, ଏଇଭଳିଆ ଅଛି। ଦ୍ୱିତୀୟରେ ଏପଟେ ଅଛି ଆମର ପ୍ରଭୁ ବଜରଙ୍ଗୀ ବାଲିଙ୍କ ମନ୍ଦିର। ଚାଲନ୍ତୁ, ଭିତରକୁ ଯିବା, ଦେଖିବା ବଜରଙ୍ଗୀ ବାଲିଙ୍କ ମନ୍ଦିର କେମିତି ଦେଖାଯାଉଛି। ବଜରଙ୍ଗୀ ବାଲିଙ୍କ ମନ୍ଦିର ଦେଖନ୍ତୁ, ଇଏ ଅଛି ବଜରଙ୍ଗୀ ବାଲିଙ୍କ ମନ୍ଦିର। ବାବା ସିଦ୍ଧେଶ୍ୱର ମଠରେ ଅଛି ବଜରଙ୍ଗୀ ବାଲିଙ୍କ ମନ୍ଦିର ଏଇଭଳିଆ। ଆଜି ଏଇ ଭିଡ଼ିଓରେ ଦେଖିବାକୁ ପାଇଲେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ଏଇଭଳିଆ ପୁରା ମନ୍ଦିର ଥିଲା। ଇଏ ହେଉଛି ପାର୍କିଂ ଏରିଆ ସବୁ ଯାକ। ଗୋଟେ ସୁନ୍ଦର ଏରିଆ ଅଛି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏଇ ମନ୍ଦିର ବୁଲିକି ଯାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି।